ସାଇବର ଠକଙ୍କ ମାୟା ଜାଲ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ମାତିଛନ୍ତି ସାଇବର ଠକ। କୋରାପୁଟରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ ନେଇ ଅଭିଯୋଗ ଆସିଛି। ଲୁଟ୍ର ଶିକାର ହେବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି 6 ଜଣ ଯୁବକ ଯୁବତୀ। ତେବେ ଠକ ଜଣକ ଭିନ୍ନ ଭିନ୍ନ ପନ୍ଥା ଆପଣାଇ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କ୍ୟୁଆର୍ କୋଡ୍ ମାଧ୍ୟମରେ ଏହି ଟଙ୍କା ଲୁଟି ନେଇଛି ସାଇବର ଠକ। ତେବେ ଏ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଯୁବତୀ ଏବଂ କହିଛନ୍ତି ଯେ ଇଏ ଲୁଟ୍ର ସେମାନେ କେମିତି ଶିକାର ହୋଇଥିଲେ। ତେବେ 4 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଏମାନେ। ଏନେଇ ସାଇବର ଥାନାରେ ପହଞ୍ଚିଛନ୍ତି, ନିଜର ଅଭିଯୋଗ ଜଣାଇଛନ୍ତି। ଅନେକ ସମୟରେ ସାଇବର ଠକାମିର ଖବର ଆସିଥାଏ ଯେ କେତେ ପ୍ରକାର ବାଟ ଆପଣାଇ ସାଇବର ଠକମାନେ ଟଙ୍କା ଠକେଇ କରିଥାନ୍ତି। ତେବେ ଏନେଇ ବାରମ୍ବାର ମଧ୍ୟ ସତର୍କ କରାଯାଇଛି ପୋଲିସ ପକ୍ଷରୁ। ତା ସତ୍ତ୍ୱେ କୋରାପୁଟରେ ଏଭଳି ଏକ ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଠି ସାଇବର ଠକଙ୍କର ଏହି ମାୟାଜାଲରେ ଫସିଛନ୍ତି ଯୁବକ ଯୁବତୀ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଏହି ସାଇବର ଠକ ଖାସ କରି ମାତିଛନ୍ତି। କୋରାପୁଟରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ ନେଇ ଅଭିଯୋଗ ଆସିଛି। ଲୁଟ୍ର ଶିକାର ହେବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି 6 ଜଣ ଯୁବକ ଯୁବତୀ। ତେବେ ଠକ ଜଣକ ଭିନ୍ନ ଭିନ୍ନ ପନ୍ଥା ଆପଣାଇ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଏମାନଙ୍କ ଠାରୁ ଲୁଟି ନେଇଛନ୍ତି। ଆଉ ଖାସ କରି କ୍ୟୁଆର୍ କୋଡ୍ ସ୍କାନ୍ କରି ଏ ଟଙ୍କା ସେ ନେଇଛି। ତେବେ କେଉଁ ଆଧାରରେ ଏମାନେ ତାକୁ କ୍ୟୁଆର୍ କୋଡ୍ ଦେଇଥିଲେ, କ'ଣ ପୁରା ମାମଲା ରହିଥିଲା, ହୁଏତ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ହେବ।
21ରେ ହେଇଥିଲା ଏଇଟା, ସନ୍ଧ୍ୟା ସମୟରେ। ଆଉ ସେ ଆସିକି କହିଲା କେସ୍ ଦରକାର ଅଛି ବୋଲିକି। ତ ଆମେ ତାକୁ ମୋ ଆଜ୍ଞାଙ୍କୁ ଜଣେଇଲି, ତାଙ୍କେ ସେ ସାଙ୍ଗେ ସାଙ୍ଗେ ସ୍କାନରଟା ନେଇକି ପଇସାଟା ପଠେଇ ଦେଇଛି, ଇଏ ଫୋନରେ ପଳେଇ ଆସିଲା। ଆଉ ଆଜ୍ଞା ସେଇଟା ଉଠେଇକି ଆଣିକି ତାକୁ ଦେଲେ। ସେ ବହୁତ ହଇରାଣ ବି କଲା, ଶୀଘ୍ର ଶୀଘ୍ର ପଇସା ଆଣିକି ଦିଅନ୍ତୁ କହିକି। ଆଉ ଆମେ ଆଜ୍ଞା ଯାଇକି ଶୀଘ୍ର ଆଣିକି ପଇସା ଦେଲେ। ଆଉ ସେ ତାର ନମ୍ବର କି ତାର ଡାଟା କି କିଛି ବି ସେ ଦେଇନି। ନ ଦେଇକି ସେ ମୋର ଆକାଉଣ୍ଟରେ ତ ଦୁଇଟା ଆକାଉଣ୍ଟ ଯାକ ବ୍ଲକ୍ ହେଇଛି, ଗୋଟେ SBI ଆଉ HDFC।
କେତେ ଟଙ୍କା ଟୋଟାଲ?
ଗୋଟେ 66,000 ଅଛି ଆଉ ଗୋଟେ 72,000।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଯୁବତୀ ଜଣଙ୍କ କହିବା କଥା ଯେ କ୍ୟୁଆର୍ କୋଡ୍ ସ୍କାନ୍ କରି ସେ ହଠାତ୍ ଟଙ୍କା ଟ୍ରାନ୍ସଫର କରିଥିଲା ଯୁବତୀଙ୍କ ଆକାଉଣ୍ଟରୁ ତା ଆକାଉଣ୍ଟକୁ। ତେବେ କୌଣସି ତଥ୍ୟ ପ୍ରମାଣ ମଧ୍ୟ ନାହିଁ। ତେବେ ଯେତେବେଳେ ସେମାନେ ଜାଣିପାରିଥିଲେ ଯେ ଏମାନେ ସାଇବର ଠକାମିର ଶିକାର ହୋଇଛନ୍ତି, ତାପରେ ଏମାନେ ଏକଜୁଟ ହୋଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି ଏହି ଠକ ପାଖରେ ପହଞ୍ଚିବା ପାଇଁ, ନିଜର ଟଙ୍କା ଫେରସ୍ତ ପାଇବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ସଚେତନ ଆଉ ସତର୍କ ସତ୍ତ୍ୱେ ମଧ୍ୟ ଇଏ ଅଭାବ ରହୁଛି ସଚେତନର, ଆଉ ଯେଉଁଥିପାଇଁ ପୁଣି ଥରେ ଏଭଳି ସାଇବର ଠକାମିର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ କହିବାକୁ ଗଲେ ଯେ ସାଇବର ଠକ ମଧ୍ୟ ବିଭିନ୍ନ ପ୍ରକାର ବାଟ ଆପଣାଉଛନ୍ତି ଯେ କେଉଁ ବାଟ ସେମାନେ ଠକାମି କରିବେ। କେତେବେଳେ କ୍ୟୁଆର୍ କୋଡ୍ କଥା କୁହନ୍ତୁ, କେତେବେଳେ ଆକାଉଣ୍ଟ ହ୍ୟାକ୍ କରି କାହାକୁ ବ୍ଲାକମେଲ୍ କରି ଟଙ୍କା ନେବା କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ରାଜ୍ୟର ଅନେକ ସ୍ଥାନରୁ। କିନ୍ତୁ ତାର ଭିତରେ ଇଏ କୋରାପୁଟର ଖବର ଏବେ ଚର୍ଚ୍ଚାରେ ରହିଛି ଏଇଥିପାଇଁ ଯେ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଚାକିରି ପାଇଁ ଆଶାୟୀ ରହିଛନ୍ତି, ଯେ ସେମାନେ କେମିତି ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ଅଧିକ ସଚେତନ କହିବାକୁ ଗଲେ ହୁଏତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏମାନେ କେମିତି ଏ ଠକାମିର ଶିକାର ହୋଇଥିଲେ, ସାଇବର ଠକ କେମିତି ଏମାନଙ୍କ ଆକାଉଣ୍ଟରୁ ଟଙ୍କା ନେଇଥିଲା। ଅଭିଯୋଗ ତ ରହୁଛି 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକି ନେଇଛି ସାଇବର ଠକ ଜଣକ। କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ବେଶୀ ସ୍ପଷ୍ଟତା ଟିକେ ଏ ଖବରକୁ ନେଇ ଆସିବ। କିନ୍ତୁ ଏବେ ଯାହା ଏ ଖବରକୁ ନେଇ ଅପଡେଟ୍ ଖବର ରହୁଛି ଯେ ଏମାନେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ସାଇବର ଠକ ମାତିଛନ୍ତି। କଲେଜ ପ୍ରିନ୍ସିପାଲର ପରିଚୟ ଦେଇ ଛାତ୍ରଙ୍କ ବାପା ଠାରୁ ଠକି ନେଇଛନ୍ତି 23,000 ଟଙ୍କା। ନୂଆ କରି କଲେଜରେ ଆଡମିସନ ନେଇଥିବା ପିଲାଙ୍କ କ୍ୟାରିୟର ଅନ୍ଧାର ହୋଇଯିବା ଭୟ ଦେଖାଇ ସେମାନଙ୍କ ଅଭିଭାବକଠୁ ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ମୁଁ କଲେଜର ପ୍ରିନ୍ସିପାଲ କହୁଛି ଏମିତି କହି ଫୋନ୍ କରୁଛନ୍ତି, ତମ ପୁଅର ଆଡମିସନ କର, ଆଜି ଶେଷ ତାରିଖ ଅଛି, ନଚେତ ତୁମ ପୁଅ ଆଉ ଆଗକୁ ଆଡମିସନ କରିପାରିବ ନାହିଁ। ଏମିତି ଭୟ ଦେଖାଇ କ୍ୟୁଆର୍ କୋଡ୍ ମାଧ୍ୟମରେ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏଭଳି ବାରମ୍ବାର ଫୋନ୍ କରି ଟଙ୍କା ଲୁଟ୍ କରୁଛନ୍ତି। ଏହାକୁ ନେଇ ଅଭିଭାବକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଏକାଧିକ ଅଭିଭାବକ ଏ ସମ୍ପର୍କରେ ଉମରକୋଟ ପେଣ୍ଠରାଣୀ କଲେଜରେ ପହଞ୍ଚି ପ୍ରିନ୍ସିପାଲକୁ ଭେଟି ଅଭିଯୋଗ କରିଛନ୍ତି। ଉମରକୋଟ ଥାନାରେ ମଧ୍ୟ ଏନେଇ ଏତଲା ଦେଇଛନ୍ତି।
ପୁଅର ୟୁନିଫର୍ମ ପିସ୍ଟା ବାନ୍ଧିବାକୁ ପଡ଼ିବ ବୋଲିଲା ସାର୍। ୟୁନିଫର୍ମ ପିସ୍ ବାନ୍ଧିବାକୁ ପଡ଼ିବ ବୋଲିଲାରୁ, କେତେ ସାର୍ ସେଇଟା ବୋଲିଲି। ହଁ, ମୁଁ ଏସ୍ କୋଡ଼୍ଟା ମୁଁ ପଠଉଛି, ଫୋନ୍ପେ ନମ୍ବରରେ ପଠଉଛି, ଦେଖେ ପଠେଇଛି, ଆସିଛି ବୋଲିଲା। ମୁଁ ଦେଖିଲି। ହଁ, ଫୋନ୍ପେକୁ ଯା, ଫୋନ୍ପେକୁ ଯାଇକିନା ସେ ସ୍କାନର୍ କରିଦେ, ସେ ପଇସା ବାହାରିବ ବୋଲିଲା। ହଁ, 5000 ସାର୍? ହଁ, 5000। ହଁ, ସେଇଟା ଛାଡ଼ିଦେ, ଇଏ ୟୁନିଫର୍ମ ପଇସାଟା ଛାଡ଼ିଦେବି ସାର୍। ସତ କଥା କହୁଛନ୍ତି ସାର୍? ହଁ, ସତ କହୁଛି ନା, ମୁଁ କଲେଜ ଲେଖିଛି ସାର୍, ଉମରକୋଟର ପେଣ୍ଠରାଣୀ କଲେଜର ସୁନୀଲ କୁମାର ମିଶ୍ର, ଅନିଲ କୁମାର ମିଶ୍ର କହିଲା ସାର୍।
ଫୋନ୍ ପେ ନହେଲେ କରେ, ନହେଲେ ଗୁଗଲ୍ ପେ ନହେଲେ କରେ ବୋଲିକରି କହିଲା। ସେଥିରୁ କହିଲାରୁ ମୁଇଁ କହିଲି, ଆଜ୍ଞା, ମୋର ତ ସେମିତି କିଛି ମୁଇଁ ପାରିବି ନାହିଁ, ମୁଇଁ ନୋଟ୍ କେସ୍ ଦେବି ବୋଲିକରି କହିଲି। ସେମିତି ବୋଲେ, ନାଇଁ, ହେବ ନାହିଁ, ତୋର ପୁଅର ଇଏ କାଟିଯିବ। ହଉ ଦେଖ, ପ୍ରିନ୍ସିପାଲ୍ ହେଇକରି ସେମିତି କହୁଛ ବୋଲେ କୁହ, ନହେଲେ ଥାଉ କହିଲି। ମୁଁ ପ୍ରିନ୍ସିପାଲ୍ ପାଖରେ ଏକା ଯାଇଥିଲୁ ଆଜ୍ଞା। ସେ ମିଶା କହିଲା, ନାଇଁ ବାବୁ, କାଲି ମିଶା ସେମିତି ଗୋଟେ ମ୍ୟାଟର୍ ଆସିଥିଲା, ତାର ବାପାକୁ ଧରିକରି ଆସିଥିଲା ଗୋଟେ ପୁଅ, ସେମିତି ଏକା ବୋଲିକରି କହିଲା। ଏବେ ଆମେ ଏଫଆଇଆର୍ ଦେବା ପାଇଁ ଥାନାରେ ଆସିଛୁ ଆଜ୍ଞା। ଫୋନ୍ ଆସିଛି ଆମର ତିନି ଜଣଙ୍କୁ ଆସିଥିଲା ଆଜ୍ଞା। ଏବେ ତ ବେଶ ଜଣକୁ ଯାଇଥିବ ନା ଫୋନ୍।
ଆଉ ଯେଉଁ ପିଲାଙ୍କ ନାଁ ନାହିଁ ସେଥିରେ, ସେ ପିଲାଙ୍କ ପାଖକୁ କଲ୍ ଆସୁଛି ଯେ ଆମେ ଆଡ଼ମିସନ୍ କରିଦେବୁ, ଆମକୁ ଏତିକି ପଇସା ପଠାଅ। ନା, ଏଇଟା ଆସିଲା ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା ଏଫଆଇଆର୍ ଆମର, ମୁଁ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ କହିଲି ତୁମେ ସମସ୍ତେ ଯାଇକି ଇମିଡ଼ିଏଟଲି, ସେମାନେ କଲ୍ରେ ଥିଲେ ସେତେବେଳକୁ, ସେ ଲୋକଟା ଲାଇନ୍ରେ ଥିଲା ସେ ଲୋକଟା। ମୁଁ କହିଲି ଇମିଡ଼ିଏଟଲି ତୁମେ ଯାଅ, ସେମାନେ ଟ୍ରେକିଂ କରିଦେଇ ପାରିବେ। ସେମାନେ ଯାଇକି ସେଠି ଏଫଆଇଆର୍ ଦେଇଛନ୍ତି। ଆମ ତରଫରୁ ଦିଆହେଇନି, କିନ୍ତୁ ପିଲାଙ୍କୁ ମୁଁ ସତର୍କ କରିବା ପାଇଁ ମାନେ ଗୋଟେ ସୂଚନା ଦେଇଦେଇଛି ପିଲାଙ୍କୁ ଯେ ସାଇବର ଠକରେ ପଡ଼ ନାହିଁ ବୋଲି।